ସ୍ୱାଗତ ଆଉ ଅଭିନନ୍ଦନ। ଆଜି ହେଉଛି ଆମର ମଦର୍ସ ଡେ।
Mother's Day.
ସମସ୍ତଙ୍କୁ ଆଜି ହାପି ମଦର୍ସ ଡେ। ସବୁ ମାଆମାନଙ୍କୁ ହାପି ମଦର୍ସ ଡେ। ଆଉ ମାଆର ଋଣ ଆମେ ଜୀବନରେ କେବେ ବି ଶୁଝିପାରିବାନି। ଆଉ ମା ଆମ ପାଇଁ ଯେତେ କଷ୍ଟ କରେ, ଆମକୁ ବଡ଼ କରେ, ଆଉ ଆମ ପାଇଁ ଏତେ ଦୁଃଖ କଷ୍ଟ ସହେ, ମାଆର ଋଣ ଆମେ କେହି ବି ଜୀବନରେ ଶୁଝିପାରିବାନି। ଯେତେ ଯାହା କଲେ ବି ମାଆର ଋଣ ଜୀବନରେ କେବେ ବି ଶୁଝିପାରିବାନି। ଆଉ ସ୍ୱସ୍ତିକ ତାଙ୍କ ସ୍କୁଲ ଯାଇଥିଲା, ସାଡ଼ୁ ଆସିକି ସେ ଯାଇଥିଲା, ସ୍ୱସ୍ତିକ ଯାଇଥିଲା ହେଉଛି ମୋତେ ଆସିଲା। ଆଜି ସଣ୍ଡେ ଥିଲା, ସେ କାଲି ସ୍କୁଲ ଯାଇଥିଲା, ତ ସେ ତାଙ୍କ ସ୍କୁଲରେ କାଲି ସେଲିବ୍ରେଟ୍ କଲେ ମଦର୍ସ ଡେ। ସେ ସିଆଡ଼ୁ ଆସିକି ସିଧା ମୋତେ ପ୍ରଣାମ କଲା ଆଉ କହିଲା, "ମାମା, ଆଉ ହାପି ମଦର୍ସ ଡେ।" ଆଉ ମୋତେ thank you କହିଲା। ମୋତେ ବହୁତ ଖୁସି ଲାଗିଲା। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଚିତ୍ର ବି ବନେଇଲା ମୋ ପାଇଁ। ଆଉ ସେ ଚିତ୍ରଟା ମୁଁ ସେୟାର କରିବାକୁ ଚାହିଁବି ନିଶ୍ଚୟ। ଦେଖନ୍ତୁ, ଏଇ ଚିତ୍ରଟା ସ୍ୱସ୍ତିକ ବନେଇଛି।
ଗାଧେଇ ଦଉଛନ୍ତି।
ଦେଖିପାରୁଥିବେ, ଏଇ ଚିତ୍ରଟି କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମୁଁ ଆଜି ମୋ ମା ଆଉ ମୋର କିଛି କଥା କହିବାକୁ ଯାଉଛି। ମୋ ମାଆର ମୋର ବଣ୍ଡିଙ୍ଗ କେମିତି କ'ଣ, ଆମେ ପୁରା ସାଙ୍ଗ ଭଳିଆ ଦୁଇ ଜଣ। ଆଉ ମୁଁ ଫାଷ୍ଟ ସ୍କୁଲ ଯାଏ ଗଲି ଯେତେବେଳେ କ୍ଲାସ୍ 1ରୁ, ମୁଁ ମା ସହିତ ସ୍କୁଲ ଗଲି। ମା ମୋର ଫାଷ୍ଟ ଟିଚର୍ ବି, ମୋର ମା ବି। ମା ତ ପ୍ରଥମ ଗୁରୁ, କିନ୍ତୁ ମା ସହିତ ମୁଁ ଫାଷ୍ଟ ସ୍କୁଲ ଗଲି ଆଉ ମା ପାଖରେ ହିଁ ପାଠ ପଢ଼ିଛି। ଆଉ ମାଆର ମୋର ସାଙ୍ଗ ହେଇକି ସ୍କୁଲ ଯାଉ, ଆଉ ସ୍କୁଲ ଯାଇକି ସାଙ୍ଗ ହେଇକି ପୁଣି ଘରକୁ ଆସୁ, ଆଉ ଟିଫିନ୍ ନେଇକି ଯାଉ। ଆଉ ଏମିତି ସବୁ ଜିନିଷ ଆମେ ଆଜି ପର୍ଯ୍ୟନ୍ତ ବି ସବୁ ଜିନିଷ ଆମେ ସେୟାର କରୁ ମାଆର ମୋର। ଯାହା ମୋତେ ଭଲ ଲାଗେ, ଭଲ ଲାଗେନି କି କୌଣସି କଥା ବି ମୋତେ ବିଚଳିତ କରେ, ମୁଁ ମାଆକୁ ଫୋନ୍ କରେ ଆଉ ମା ବି ମୋତେ ଫୋନ୍ କରେ। ଆଉ ଏମିତି କିଛି ଜିନିଷ ନାହିଁ ଯେ ମା ପାଖରେ ତା'ର ସମାଧାନ ନାହିଁ। ଆଉ ମୋତେ କଥା ହେଇଗଲେ ଟିକେ ବି ଟିକେ ହାଲକା ଲାଗେ ମୋତେ। ଆଉ ଏମିତି ହେଉଛି ମାଆର ମୋର ମାନେ ସମ୍ପର୍କ ଆମର। ଆଉ ଯେକୌଣସି ଜିନିଷ ହଉ, ମୁଁ ମା ସହିତ ଅକ୍ଳେଶରେ ସେୟାର କରେ ଯେ ଏଇଆ ହେଲା, ସେୟା ହେଲା କି କ'ଣ, ମୁଁ କ'ଣ କରିବି କି କ'ଣ ନାହିଁ। ଆଉ ମା ବି ମୋର ଛୋଟବେଳୁ, ମୁଁ ଫାଷ୍ଟ ଯେତେବେଳେ ଗୀତ ଗାଇବା ଆରମ୍ଭ କରିଥିଲି କ୍ଲାସ୍ 5ରେ, ମା ସେତେବେଳେ ମୋତେ କହିଥିଲା ଯେ ତୁ ତ ଗୀତ ବୋଲୁଛୁ, ତୋର ଗୀତ ଶିଖିବା ଦରକାର। ମୁଁ କହିଲି, ଏମିତି ତ ଗୀତ ବୋଲୁଛି, କାହିଁ ଶିଖିବି କ'ଣ, ଏମିତି ଭାବିନଥିଲି କିଛି। ମା କିନ୍ତୁ ମୋତେ କହିଲା, ନା ନା, ତୋତେ ଗୀତ ଶିଖିବା ଦରକାର। ଆଉ ମା ପାଇଁ ମୁଁ ଗୀତ ଶିଖିଥିଲି ଯାଇକି ଆମ ତରିକୁଣ୍ଡରେ, ଆଉ ସେ କୋର୍ସ ବି କମ୍ପ୍ଲିଟ୍ କରିଥିଲି। ଆଉ ସବୁ ଯେକୌଣସି ଜିନିଷ ମୁଁ ବି ଆରମ୍ଭ କରେ, କ'ଣ କରେ, ମା ସବୁବେଳେ ମୋ ପଛରେ କହେ ଯେ ତୁ ଏଇଟା କର, ସେଇଟା କର, ଏମିତି କର, ସେମିତି କର, ସବୁବେଳେ ମୋତେ କୁହେ। ଆଉ ଆଜି ବି ସେ ପ୍ରତ୍ୟେକ ଜିନିଷରେ ମୋତେ ଏଇଟା କର, ସେଇଟା କର କି କ'ଣ, ମୋତେ ସପୋର୍ଟ କରେ। ଆଉ ମୋତେ ତା'ର ଏଇ ଗୁଣଟା ବହୁତ ଭଲ ଲାଗେ। ଆଉ ଏମିତି ହେଉଛି କଥା। ସ୍ୱସ୍ତିକି ଏଠି ବସିଛି ମୋ ପାଖରେ ଆଉ ଚିତ୍ର କରୁଛି ଆଜି, ଏମିତି କରୁଛି ସବୁ। ସ୍ୱସ୍ତିକ ଆଜି ଏମିତି କରୁଛି। ମଦର୍ସ ଡେ ତ ମୁଁ ସେଲିବ୍ରେଟ୍ କରିନି, କାରଣ ମୁଁ ଏଠି ଅଛି, ମା ସେଠି, ଆଉ ମୁଁ କିଛି ସେଲିବ୍ରେଟ୍ କରିନି। କିନ୍ତୁ ସେଲିବ୍ରେଟ୍ କ'ଣ କରିବ, ସବୁଦିନ ମାଆକୁ ଯଦି ଠିକ୍ସେ ମାନେ କଥା କହିବା, ଇଏ କରିବା, ତାଠୁ ବଡ଼ ସମ୍ମାନ ବୋଧେ ଆଉ କିଛି ନାହିଁ। ଆଉ ଗୋଟେ ଦିନରେ ସେଲିବ୍ରେଟ୍ କ'ଣ କରିବା? ଆଉ ସେଥିପାଇଁ ମୁଁ ଭାବୁଛି ମୋର ଏଇ ମୋ କଥା କେତେଟା ମୁଁ ଆପଣଙ୍କୁ ସେୟାର କରି ଭଲ ଲାଗିଥିବ। ଆଉ ଏମିତି ହେଉଛି କଥା। ଆଉ ମୁଁ ପଦେ ବୋଲି ମୋତେ ଗୋଟେ ଗୀତ ଭଲ ଲାଗେ, ତେଣୁ ମୁଁ ବୋଲିବି ସେ ଗୀତଟି, ଆଉ କେମିତି ଲାଗିଲା ଜଣେଇବେ। ମା ତୁମେ ଆମ ପାଇଁ ଈଶ୍ୱରଙ୍କ ଅବତାର, କେମିତି ଯେ ଶୁଝିବି ମୁଁ ଋଣ ତୁମ ମମତାର। ମା ତୁମେ ଆମ ପାଇଁ ଈଶ୍ୱରଙ୍କ ଅବତାର, କେମିତି ଯେ ଶୁଝିବି ମୁଁ ଋଣ ତୁମ ମମତାର। ଆଉ ଥରେ ପୁଣି ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ସବୁ ମାଆମାନଙ୍କୁ ହାପି ମଦର୍ସ ଡେ। ଭଲରେ ରୁହନ୍ତୁ ଆଉ ମଦର୍ସ ଡେ ପାଳନ୍ତୁ। ଆଉ ଯିଏ ହଉ ସେ ଭାଗ୍ୟବାନ ଯାହା ପାଖରେ ମା ଅଛନ୍ତି ସବୁବେଳେ ପାଇଁ, ଆଉ ତାଠୁ ଭାଗ୍ୟବାନ ଆଉ କେହି ଦୁନିଆରେ ନାହିଁ, ଏଇଆ ହିଁ କହିବି। ଆଉ ଏତିକି କହିକି, ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ଆମେ ଯାଇଥିଲୁ, ମେସ୍ରେ ରହୁଥିଲୁ। ତ ମୁଁ ଯେତେବେଳେ ଗଲି ମେସ୍ରେ ରହିବାକୁ, ମୁଁ ଆଉ ଆମେ ଚାରିଜଣ ଯିଏ ଯାଇଥିଲୁ ମେସ୍ରେ ରହିଲୁ। ତ ମା କ'ଣ କଲା ନା, ବହୁତ ଜୋରେ କାନ୍ଦିଥିଲା ଆଉ କହିଲା, ମୁଁ କହିଲି, ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ ତ ମେସ୍ରେ ରହିବା ପାଇଁ ଯାଉଛି, ତୁ କାନ୍ଦୁଛୁ କାହିଁକି?
ସେ କହିଲା ଯେ ତୁ ଏତେ ବାଟ ଯାଉଛୁ, ଏମିତି ସେମିତି, ଆଉ ବହୁତ କାନ୍ଦିଲା ସେଦିନ, ମୋର ଆଜି ମନେ ଅଛି। ଆଉ ଯୁଆଡ଼େ ବି ମୁଁ ଯାଏ କି ଆମ ଘରକୁ ଯାଏ, ଆଜି ବି ଏତେ ଦିନ ପରେ ମୁଁ ଆମ ଘରକୁ ଯାଇକି ଯଦି ଆସେ କେଉଁଦିନ, ତଥାପି ବି ମା ସେଦିନ ବି କାନ୍ଦେ। ମୁଁ ଯେଉଁଦିନ ଆସେ ଆମ ଘରୁ ଏଠିକି ହଉ କି ସେଠି, ମାନେ ବହୁତ ଦିନ ପରେ ଏବେ ରହିକି ଆସିଲି, ମା ସବୁବେଳେ କାନ୍ଦେ ବହୁତ କି ମୁଁ ତ ପାଖରେ ଥିଲି ସେଇଠି। ଆଉ ମୋତେ ସେଇଟା ଆଜି ବି ଭଲ, ମାନେ ବହୁତ ଦୁଃଖ ଲାଗେ। ଆଉ ସେଇଠି ଏମିତି ହେଉଛି କଥା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍। ରହୁଛୁ, ବାଏ ବାଏ। ମଦର୍ସ ଡେ ବିଷୟରେ କ'ଣ କହିବାକୁ ଚାହୁଁଛି ଦୀପଦ, ଚାଲନ୍ତୁ ସ୍ୱସ୍ତିକ ଠାରୁ ଶୁଣିବା ସେ କ'ଣ କହିବାକୁ ଚାହୁଁଛି। ସେ କ'ଣ ତା ବୟସରେ ବୁଝିଛି ମଦର୍ସ ଡେ କ'ଣ, କେମିତି ମାଆର ଭୂମିକା ତା ଜୀବନରେ କ'ଣ କେମିତି, ଆଉ ସିଏ କ'ଣ ତାର ବୁଝିଛି ଛୋଟ ବୟସରେ ଆଉ ଚିନ୍ତା କରୁଛି। ଚାଲନ୍ତୁ ଆମେ ଦୀପ ଶୁଣିବା ତାଠାରୁ।
ତ ମୁଁ ଆପଣମାନଙ୍କୁ ମଦର୍ସ ଡେକୁ ସ୍ୱାଗତ କରୁଛି। ଆଉ ମୁଁ ସବୁ ମାଆମାନଙ୍କୁ ମାନେ ଧନ୍ୟବାଦ ଦେବାକୁ ଚାହୁଁଛି, ସେ ଆମକୁ ଏତେ କଷ୍ଟ କରିକି ଜନ୍ମ କରିଛନ୍ତି, ଏତେ କଷ୍ଟ କରିକି ତାଙ୍କୁ ଆମେ ସମ୍ମାନ ଦେଇକି ତାଙ୍କୁ ଆଶୀର୍ବାଦ ନେବା କଥା। ସିଏ ଆମ ପାଇଁ ଈଶ୍ୱରଙ୍କ ଅବତାର ଭଗବାନ। ସେଇଥିପାଇଁ ଆମକୁ ମାଆଙ୍କ ଆଉ ବାପାଙ୍କ ଅବତାର କରିକି ଦୁନିଆକୁ ପଠେଇଛନ୍ତି। ଆମେ ସେଇଥିପାଇଁ ତାକୁ ସମ୍ମାନ ଦେଇକି ତାଙ୍କ କଥା ମାନିବା। ଏତେ କଷ୍ଟ ସହିକି ସିଏ ଆମକୁ ଅସୁବିଧାରେ ବଞ୍ଚାନ୍ତି, ଆମକୁ ଠିକ୍ ରାସ୍ତାରେ ଯିବାକୁ ଦିଅନ୍ତି। ଆମେ ସେଇ ଭୁଲ କଲେ ଗାଳି ବି ଦିଅନ୍ତି।
ଭୁଲ କଲେ ଗାଳି ବି ଦିଅନ୍ତି।
ଆମେ କାହିଁକିନା କ'ଣ ପାଇଁ ଗାଳି ଦିଅନ୍ତି ସେଇଟା କ'ଣ ପାଇଁ ଆମେ ସେଇଟା ରାଗୁଛୁ କ'ଣ ପାଇଁ? ଆମେ ଭଲ ହବୁ ବୋଲି, ଆମେ ଭଲ ପିଲା ହବୁ। ଯେମିତି ଆମେ ମୋବାଇଲ ଦେଖୁଛୁ, ଆମେ ଆଖି ଖରାପ ହେଇଯିବ, ସେଇଥିପାଇଁ ମୁଁ ମନା କରନ୍ତି। ସେମିତି ଗୋଟେ ସବୁ ଜିନିଷରେ ମନା କରନ୍ତି ଆମକୁ। ଆମ ଭଲ ପାଇଁ ସେମାନେ କହନ୍ତି, କାହିଁକିନା ଆମେ ବଡ଼ ହେଲେ ଭଲ ପିଲା ହବୁ। ମୁଁ ଆପଣଙ୍କୁ ତ ଏତିକି କହିବାକୁ ଚାହୁଁଛି, ଆଉ କିଛି ବେଶୀ କହିପାରୁନି।
ଆଉ ସ୍ୱସ୍ତିକର କଥା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ ଜଣେଇବେ। ସ୍ୱସ୍ତିକ ଯେଉଁ ତା ଛୋଟ ଛୋଟ ପିଲାଟି, ତାର ଭାବନା ମା ବିଷୟରେ କ'ଣ, ମାଆର ଭୂମିକା କ'ଣ ତା ଜୀବନରେ, ସେ ଯାହା କହିଲା ତାକୁ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। Bye bye.
ତ ମା ଆମକୁ ପେଟ ଭିତରେ 9 ମାସ ରହିକି ମାନେ ପେଟ ଭିତରୁ ବାହାର କରେ। ମାନେ ସେ କଷ୍ଟମଷ୍ଟ ସିଏ ଯାହା ଖାଏ, ଆମେ ତା ଭିତରେ ପେଟ ଭିତରେ ଖାଉ। ମାନେ ଆମେ ଏତେ କଷ୍ଟ ସହିକି ମାମା ପେଟ ଭିତରେ ଆମକୁ ବାହାର କରିକି ବଡ଼ କରେ। ମାନେ ପେଟ ଭିତରେ ବି ଆମକୁ ପୋଷେ ଖାଇବା ପିଇବା ଦେଇକି ଖାଇକି। ମୁଁ ମାଆଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ମାଆଙ୍କୁ ସମ୍ମାନ ଦିଅନ୍ତୁ, ମୁଁ ଏତିକି କହିବାକୁ ଚାହୁଁଛି।